ଗୋଟିଏ ରାତିରେ ୨ଟି ମନ୍ଦିରରୁ ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଏହି ଘଟଣା ଘଟିଛି। ସହରର ବଡ଼ବନ୍ଧ ଶିବ ମନ୍ଦିର, ନୂଆପଡ଼ା ଶନି ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଉଭୟ ମନ୍ଦିରର ଦାନ ବାକ୍ସ ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କେବଳ ଏହି ମନ୍ଦିର ନୁହେଁ, ତରଭା ବ୍ଲକ ସାମ୍ନାରେ ଥିବା ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଦୋକାନରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ତରଭା ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତରଭା ପୋଲିସ ପହଞ୍ଚି ତଦନ୍ତ କରୁଛି। ଯେଭଳି ଭାବେ ଇଏ ଲୁଟ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି, ମନ୍ଦିରରୁ ଲୁଟ୍ ହୋଇଛି ଏବଂ ଦୋକାନରୁ ମଧ୍ୟ ଲୁଟ୍ କରାଯାଉଛି। ଇଏ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଘଟିଛି, ଯାହା ସୂଚନା ରହୁଛି ଯେ ୨ଟି ମନ୍ଦିରରୁ ଏଠାରୁ ଲୁଟ୍ ହୋଇଛି।
ମୁଇଁ ପ୍ରତ୍ୟହ ସକାଳୁ ମନ୍ଦିର ଆସି ପୂଜା କରବାର୍ ଲାଗି। ଆଜି ବି ଆସିନି ସକାଳୁ ପୂଜା କରବାର୍ ଲାଗି। ଗଲି, ସାଇକେଲ ଥୋଇଲି ରନ୍ଧାଘର ସାମ୍ନାରେ। ଦେଖିଲି ରନ୍ଧାଘର ଖୋଲା ହେଇଛେ, ତାଲା ତୁଲି କଟା ହେଇକି ଚୋରି ହେଇଛି। ସେ ରନ୍ଧାଘର କିଛି ଚୋରି ନି ହେଇଛି, ଖାଲି ତାଲା କଟା ହେଇଛେ। ତାପରେ ମନ୍ଦିର ଭିତରେ ଯେତେବେଳେ ଗଲି, ମନ୍ଦିରରେ ତାଲା କଟା ହେଇକିରି ଅଛେ ଆର୍ ଦାନ ବାକ୍ସରୁ ପଇସା ଚୋରି ହେଇଛି। ସେଟା ହାରାହାରି ବରଷ 6-7 ହେବା ନା ସେଟା ନି ଫଡ଼ା ହେଇଥାଇ, ସେଥି ପଇସା ବହୁତ ଥିଲା। ଆର୍ ଏଥିରେ ତଦାରଖ କରୁନ୍ ପୁଲିସ କରି ମୋର ଅନୁରୋଧ।